ଆଜିକାଲି ଦିନରେ ତ ସମସ୍ତେ ଚାହିଁବାକୁ ଚାହୁଁଛନ୍ତି, ମାନେ କେବଳ ବିଜନେସମ୍ୟାନ୍ ନୁହଁ, ହାଉସ୍ ୱାଇଫ୍ଠୁ ଆରମ୍ଭ କରି ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଜନେସମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ କେମିତି ରାତାରାତି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବୁ। ବିଜନେସରେ ଏହା କେତେ ହେଲ୍ପ କରେ?
ବିଜନେସ୍ରେ ଆଜ୍ଞା ସୋସିଆଲ ମିଡ଼ିଆ ହେଉଛି ଆପଣଙ୍କର ପଏଣ୍ଟ। ଆପଣ ଯେତେ ଆଡ଼ଭର୍ଟାଇଜ୍ ଦିଅନ୍ତୁ, ଯେତେ ବଡ଼ ପେପର ଆଡ଼ଭର୍ଟାଇଜ୍ ଦିଅନ୍ତୁ, ଯାହା ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଯଦି ଆପଣ ଥରେ ଭାଇରାଲ ହେଇଯିବେ, ଆପଣ ଥରେ ଭାଇରାଲ ହୁଅନ୍ତୁ, ଆପଣ ଆଉ ପଛକୁ ଯଦି କ୍ୱାଲିଟି ମେଣ୍ଟେନ୍ କରି ଆଉ ପଛକୁ ଫେରିକି ଚାହିଁବେନି। କାରଣ ଆପଣ, ମୁଁ ଯେଉଁ କହୁଥିଲି, ଆପଣ ମୋ ଝିଅ ଯେଉଁ ବିନା ଗୋଡ଼ି ବାଲି ସିମେଣ୍ଟରେ ଯେଉଁ ଘର ଆମେ ବନେଇକି ଦେଲୁ, ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଲୁ ଇଣ୍ଡିଆରେ, ଇଣ୍ଡିଆ କ'ଣ ବାହାରୁ, ବର୍ତ୍ତମାନ ଯେ ଆମକୁ 3 ମାସ ଆଗରୁ ଆମେ ଜିନିଷ ଦେଇପାରୁନୁ। କାରଣ ଆମର ସୋସିଆଲ ମିଡ଼ିଆରେ, ଆଚ୍ଛା, ଏନି ଜିନିଷ ଆପଣଙ୍କର ଯେଉଁ ବିଜନେସ୍ କରନ୍ତୁ, ବାଇଚାନ୍ସ ଯଦି ଆପଣ ସୋସିଆଲ ମିଡ଼ିଆରେ, ତେଣୁ ସବୁବେଳେ ମୁଁ କହୁଛି, ଆପଣ ଯେଉଁ ବିଜନେସ୍ କରନ୍ତୁ, ସବୁବେଳେ ଗୋଟେ ଗୋଟେ ପକାନ୍ତୁ, ନିଜେ ଗୋଟେ
ପୋଷ୍ଟ କରିଦିଅନ୍ତୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ୱେବସାଇଟ୍ରେ।
ଆକାଉଣ୍ଟ ଗୋଟେ ଖୋଲିକି ଆପଣ ପକାନ୍ତୁ। ବାଇଚାନ୍ସ ଥରେ ଯଦି ଭାଇରାଲ ହେଇଗଲା, ତାହେଲେ ଆପଣଙ୍କର ବହୁତ କିଛି ଇଏ ହେବ।
ଆଜ୍ଞା,
ତେଣୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ। ଆପଣ ଧର 5 ଜଣ ଲୋକ ଦେଖନ୍ତୁ, କିଛି ନାହିଁ, 10 ଜଣ ଦେଖନ୍ତୁ, କିଛି ନାହିଁ। ମୋର ଡ୍ରାଇଭର
କିଛି ସାର୍ ଗୋଟେ ସ୍କିମ୍ ନହେଲେ ବାହାର କରିକି ବି ଆମେ ଭାଇରାଲ ହେଇପାରିବା।
ବହୁତ ସ୍କିମ୍ ଆଜ୍ଞା। ମୋ ଡ୍ରାଇଭର ଯିଏ, ସେ ବର୍ତ୍ତମାନ ଏବେ ତାର ନୂଆ ନୂଆ, ସାର୍ ଆପଣ ୟୁଟ୍ୟୁବ୍ କରୁଛନ୍ତି, ମୁଁ ଗୋଟେ ୟୁଟ୍ୟୁବ୍ କରିବି। ମୁଁ କହିଲି ହଁ କରେ। ସେ କ'ଣ କଲା, ମୋର ଗୋଟେ ରଟ୍ ହ୍ୱିଲର କୁକୁର ଅଛି, ତାକୁ ନେଇକି ମୁଁ ଯେତେବେଳେ ଯାଏ, ସେ ତାକୁ ନେଇକି ଦୌଡ଼େଇବ, ଇଏ କରିବ, ସେ କରିବ। ସେ ତାକୁ ଖାଲି ଡେଲି ଗୋଟେ ଗୋଟେ ଭିଡ଼ିଓ ପକେଇଲା। ବର୍ତ୍ତମାନ ଲାଷ୍ଟ ତାର 10,000 ଭ୍ୟୁ ହେଇଯାଇଛି।
ଆଚ୍ଛା, ବହୁତ ସୁନ୍ଦର କଥା। ତ ଆଜିକାଲି ସୋସିଆଲ ମିଡ଼ିଆ ଗୋଟେ ବହୁତ ସୁନ୍ଦର ମାଧ୍ୟମ, ଯାହାଦ୍ୱାରା ଆମେ ରାତାରାତି ଭାଇରାଲ ହେଇପାରିବା ଏବଂ ନିଜର ବିଜନେସକୁ ଏକ୍ସପାଣ୍ଡ କରିପାରିବା ବା ଗୋଟେ ବ୍ରାଣ୍ଡ କରିବା। ଯେତିକି ସାର୍ ଆଜିକାଲି ଦିନରେ ଫେମସ୍ ମଧ୍ୟ ହେଇଛନ୍ତି, ଯେମିତି ଏବେ ସାର୍ ରିସେଣ୍ଟଲି ଦେଖିଥିବେ ଗୁଜୁରାଟର ଜଣେ ଚାୟବାଲା, ଯିଏକି ବହୁତ ଫେମସ୍ ହେଇଗଲେ, ମାନେ ଆମର ମାଇକ୍ରୋସଫ୍ଟର ଆଜ୍ଞା ବିଲ୍ ଗେଟ୍ସଙ୍କୁ ଚାୟ ପିଆଇକି।
ଚାଇବାଲା, ହଁ, କାଇଁ ବି ମାଇକ୍ରୋସଫ୍ଟର ଯେଉଁ ଆସିଥିଲେ ସେ
ତ ସେମିତି ଆମେ ରାତାରାତି ଭାଇରାଲ ହେଇକି ନିଜର ବିଜନେସକୁ ମଧ୍ୟ ଏକ୍ସପାଣ୍ଡ କରିପାରିବା। ଆଉ ସେଭେନ୍ଥ ପଏଣ୍ଟ ସାର୍ କ'ଣ ରହିଛି, ଯେଉଁଟାକି ଆପଣ କହୁଥିଲେ ଆଗରୁ ଫ୍ରାଞ୍ଚାଇଜ୍ ମଡେଲ?
ଆପଣ ଯେଉଁ ଫ୍ରାଞ୍ଚାଇଜି ମଡ଼େଲ ଆପଣଙ୍କୁ କହିଥିଲି, ସେଇଟା ତ ଭାରି ଇଜି।
ଆଜ୍ଞା,
ଆପଣ ଯେତେବେଳେ ନାଁ କରିଯିବେ, ଆପଣ ଯେତେବେଳେ ବ୍ରାଣ୍ଡ ନାଁ ଆସିଗଲା, ଫ୍ରାଞ୍ଚାଇଜ୍ ମଡ଼େଲରେ ଆପଣ ଫ୍ରାଞ୍ଚାଇଜ୍ ଦେଇକି ତାଙ୍କ ଏଗନେଷ୍ଟରେ ଆପଣ ପଇସା ରଖି ତାଙ୍କୁ ଜିନିଷ ଦେବେ, କମିଶନ ଗୋଟେ ଦେବେ, ସେଥିରେ ଆପଣ ଆସ୍ତେ ଆସ୍ତେ ବିଜନେସ୍। ଆଉ ସେଇଟା ଯେତେବେଳେ ଆପଣ ଫ୍ରାଞ୍ଚାଇଜ୍ ଯେବେଠୁ ଦେବା ଷ୍ଟାର୍ଟ କଲେ, ଆପଣ ଜାଣି ନିଅନ୍ତୁ ଆପଣ ବଡ଼ ଲୋକ ହେବା ଆରମ୍ଭ ହେଇଗଲା।
ନିହାତି ଭାବରେ ଟେକ୍ନୋଲୋଜି ଫ୍ରେଣ୍ଡଲି ମଧ୍ୟ ଏହା ସହିତ ମାନେ ହେବାର ଆବଶ୍ୟକତା ରହିଛି, କାରଣ ଆଜିର ଯେଉଁ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ଟେକ୍ନୋଲୋଜି ଫ୍ରେଣ୍ଡଲି ଆମକୁ କେମିତି ହେବାକୁ ପଡ଼ିବ ଆଉ ଏ ଟେକ୍ନୋଲୋଜିଟାକୁ ଆମ ବିଜନେସରେ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା? ସବୁ ବିଜନେସରେ ସାର୍ ଇମ୍ପ୍ଲିମେଣ୍ଟ କରିହେବ, ଛୋଟ ହଉ କି ବଡ଼ ହଉ?
ବିଜନେସରେ ନିହାତି ଆପଣ ବିନା ଟେକ୍ନୋଲୋଜିରେ ଦେଖନ୍ତୁ, ଆପଣ ସେ ପୁରୁଣା ଟେକ୍ନୋଲୋଜିରେ ଯଦି ଯିବେ, ଆପଣ କେବେ ସକ୍ସେସ୍ ହେଇପାରିବେନି, ଆପଣ ବହୁତ ବଡ଼ ଲୋକ ହେଇପାରିବେନି। ଆପଣ ଦେଖନ୍ତୁ, ଟେକ୍ନୋଲୋଜିଟା ନିହାତି ଦରକାର। ଆପଣ ଯେଉଁ ରିଲାଏନ୍ସର ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟରେ ମୋର ଜଣେ ଚାକିରି ଅଛନ୍ତି, ମୋର ରିଲେସନ୍, ତାଙ୍କର ହେଉଛି 100 ନା 150 ଏକରରେ ତାଙ୍କର ପ୍ଲାଣ୍ଟଟା ଅଛି, ଅଏଲ୍ ପ୍ଲାଣ୍ଟଟା। ମାତ୍ର 17 ଜଣ ଲୋକ ତାଙ୍କର ଚାକିରି କରିଛନ୍ତି। ହଜାର ହଜାର କୋଟି ଟଙ୍କାର ତେଲ ତାଙ୍କର ଆସିକି ଇଏ ହେଉଛି। ଖାଲି ଅପରେସନରେ କମ୍ପ୍ୟୁଟରରେ ବସିଛନ୍ତି, କେମିତି ସ୍ମୁଥରେ ସେ ଅପରେସନ୍ ହେଉଛି ସେ। ଆଉ ଯଦି ତାକୁ ଆମେ ମାନୁଆଲ, ଇଭିନ୍ ଆପଣ ଦେଖନ୍ତୁ, ଯେଉଁ କାର୍ ମାରୁତି ଦିନକୁ 3000 କାର୍ ବିକୁଛି, ସେ ଯଦି ସେଇ ଆମର ଏଇ ମିସ୍ତ୍ରୀ ଦ୍ୱାରା ଚକ ଫିଟିଂ କରୁ, ଇଏ ହାତରେ ମାନୁଆଲି ଫିଟିଂ କଲେ, ତାହେଲେ ଦିନକୁ 300 କାର୍ ବି ତିଆରି କରିପାରନ୍ତେନି ବଡ଼ ଏରିଆ ହେଲେ। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଯେତେ ଆପଣ ଡେଭଲପ୍ କରିବେ, ଆପଣଙ୍କ ପ୍ରଡ଼କ୍ଟ ବି ବହୁତ ଜଲ୍ଦି ପ୍ରଡ଼କ୍ସନ୍ ହେବ, ଆପଣଙ୍କର ଲାଭ ବି ଅଧିକା ହେବ। ସେ ପାଣି ବୋତଲଟେ ତିଆରି କରନ୍ତୁ, ପାଣି ବୋତଲ ଆପଣ ମାନୁଆଲି ଆପଣ କରୁଛନ୍ତି, ଏବେ ଆସିଗଲାଣି ଖାଲି ବସିବେ, ତାର ବୋତଲ ତିଆରି ହେଇକି ପାଣି ଫିଲ ଧୋଇ ହେଇଯିବ। ତାପରେ ମୁଁ ଯାଇଥିଲି ଏବେ ଗୋଟେ ୱାଟର ପ୍ଲାଣ୍ଟକୁ, ସେ ପାଣି ବୋତଲ ତିଆରି କରୁଛି, ତା ଦେହରେ ଗରମ ପାଣିରେ ଧୋଉଛି, ତାପରେ ଫିଲ୍ଅପ୍ ହେଉଛି, ଷ୍ଟିକର ମାରୁଛି, ପ୍ୟାକିଂ ବି ହେଇଯାଉଛି, ଯେଉଁ ବକ୍ସରେ ପ୍ୟାକିଂ ହେଇକି ନେଇକି ଥୋଇ ଦେଉଛି।
ବକ୍ସରେ
ମାନେ ଆଉ କିଛି ନାହିଁ, ତିନୋଟି ପିଲା ଖାଲି ଏମିତି ଅନେଇକି ବସିଛନ୍ତି କେଉଁଠି ଭୁଲ ହେଉଛି।
ନିଜେ କିଛି କରିବାକୁ ପଡ଼ିବନି। ଆଚ୍ଛା,
ତେଣୁ ଟେକ୍ନୋଲୋଜି ନ କଲେ ଆପଣ ବଡ଼ ଲୋକ ହେଇପାରିବେନି।
ତ ଆମକୁ ଛୋଟ ବିଜନେସ୍ ହଉ କିମ୍ବା ବଡ଼ ବିଜନେସ୍ ହଉ, ଯଦି ତାକୁ ଏକ୍ସପାଣ୍ଡ କରିବାର ଅଛି ତାହେଲେ ଟେକ୍ନୋଲୋଜିକୁ ନିହାତି ଭାବରେ ବୁଝିବାର ଅଛି ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି ହେଇକି ଆମକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବାର ଆବଶ୍ୟକତା ରହିଛି ନିହାତି ଭାବରେ।
ଆଜ୍ଞା।
ତେବେ ସାର୍, ଯେତେବେଳେ ଜଣେ ଛୋଟ ଦୋକାନୀ, ଅଳ୍ପ ମ୍ୟାଟେରିଆଲ୍ସ, ଅଳ୍ପ ଲୋକ, ଅଳ୍ପ କଷ୍ଟମର, ଅଳ୍ପ ମାନେ ତାର କଣ୍ଟାକ୍ଟ, ତା ଭିତରେ ସେ ଗୋଟେ ବିଜନେସଟା ରନ୍ କରେ। କିନ୍ତୁ ଯେତେବେଳେ ସେ ଗୋଟେ ବଡ଼ କମ୍ପାନୀଟେ ତିଆରି କରିଦିଏ ବା ଗୋଟେ ଲାର୍ଜ କମ୍ପାନୀର ମାଲିକ ହେଇଯାଏ, ସେତେବେଳେ ଏତେ ଇଜି ନୁହଁ ଏତେ ସେ ଯେଉଁ ବଡ଼ କମ୍ପାନୀଟାକୁ ମ୍ୟାନେଜ କରିବା। ତ ସେଟାକୁ କେମିତି ସେ ଶିଖିବ ଯେ ଗୋଟେ ବଡ଼ କମ୍ପାନୀର ଓନର ହେବ ଆଉ ତାକୁ ମ୍ୟାନେଜ କରିବ?
ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ୍ ଯୁଗ, ଆପଣ ବହୁତ କିଛି ଶିଖିପାରିବେ। ଆପଣ ଛୋଟିଆ ଦୋକାନଟେ ହେଲେ ଆପଣ ପ୍ରୋପାଇଟରସିପ୍ରେ ଦୋକାନଟେ କରିପାରିବେ, ନିଜେ ମାଲିକ ନିଜେ ସବୁ। ତା ଦେହରେ ଆପଣଙ୍କୁ ଟ୍ୟାକ୍ସ ବି କମ୍ ଦେବାକୁ ପଡ଼ିବ, ସବୁ ଇଏ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ବଡ଼ ବହୁତ ବଢ଼ିଗଲା, ସେତେବେଳେ ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିବାକୁ ପଡ଼ିବ। ଲିମିଟେଡ୍ କମ୍ପାନୀ ଉପରେ ବହୁତ ସେ ଅଟୋମେଟିକ୍ ହେଇଯିବ।
କିଛି ପେପର ୱାର୍କ କରିବାକୁ ପଡ଼ିବ।
ଆପଣ ଚାର୍ଟାର୍ଡ ଆକାଉଣ୍ଟ ରଖିବାକୁ ପଡ଼ିବ। ଯେତେବେଳେ ପଇସା ହେଲେ ଆପଣଙ୍କ ପାଖକୁ ସବୁ ପଳେଇ ଆସିବେ। ଆପଣ ଖାଲି ତାଙ୍କୁ ଗାଇଡ଼ାନ୍ସ ଦେଉଥିବେ, ସେମାନେ ବି ଆପଣଙ୍କୁ ଗାଇଡ଼ାନ୍ସ ଦେଉଥିବେ, ତାହେଲେ ଆପଣ ସକ୍ସେସ୍।
ନିହାତି ଭାବରେ ଟିକେ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବା ସହିତ ଆମକୁ ପେପର ୱାର୍କ ଅପଡେଟ୍ କରିବାର ଅଛି ଆଉ ଟିକେ ନିଜର ଆଇଡ଼ିଆକୁ ଇନୋଭେଟିଭ୍ ମଧ୍ୟ କରିବାର ଅଛି, ଯାହାଦ୍ୱାରା ଆମେ ଗୋଟେ ବଡ଼ କମ୍ପାନୀର ମାଲିକ ବା ହେଇପାରିବା, ହେଇକି ଆମର ବିଜନେସକୁ ଏକ୍ସପାଣ୍ଡ କରିପାରିବା। ବହୁତ ସୁନ୍ଦର ଭାବରେ ଆପଣ ଜଣେ ଛୋଟ ଦୋକାନୀଟିଏ କିପରି ଭାବରେ ଜଣେ ବଡ଼ ବିଜନେସମ୍ୟାନ୍ ହେଇପାରିବ ସେ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯୁଗ ବଦଳିଛି ଆଉ ଏହି ଯୁଗ ସହିତ ମଧ୍ୟ ତାଳ ଦେଇକି ଆପଣମାନେ ବଦଳାଇବା ପାଇଁ ନିଜକୁ ପ୍ରଚେଷ୍ଟା କରନ୍ତୁ। ଛୋଟିଆ ବିଜନେସକୁ ବଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଟେକ୍ନୋଲୋଜିକୁ ଆପଣାନ୍ତୁ, ଟେକ୍ନୋଲୋଜି ବିଷୟରେ କିଛି ଜ୍ଞାନ ଆହରଣ କରନ୍ତୁ ଏବଂ ନିଜର ବିଜନେସରେ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା ବିଜନେସକୁ ଏକ୍ସପାଣ୍ଡ କରିବା, ତାକୁ ବ୍ରାଣ୍ଡ କରିବା ଏବଂ ଜଣେ ଭଲ ବା ବଡ଼ ବିଜନେସମ୍ୟାନ୍ ହେବା ପାଇଁ ଆପଣମାନଙ୍କୁ ସହଜ ହେଇଯିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।